ଆପଣମାନେ ଫୁଲର ସହର କଥା ଶୁଣିଥିବେ, ହେଲେ ଆମେ କହୁଛୁ ଫୁଲର ଗାଁ କଥା, ଯେଉଁଠି ଗ୍ରାମବାସୀ ପାରମ୍ପରିକ ଚାଷ ସହ ଭଳିକି ଭଳି ଫୁଲ ଚାଷ କରିଥାନ୍ତି। ଗାଁର ଚାରିଆଡ଼ ଖାଲି ଫୁଲ ଆଉ ଫୁଲ। ଫୁଲ ମନକୁ ଯେତିକି ବିମୋହିତ କରେ, ହୃଦୟକୁ ସେତିକି ଶାନ୍ତି ମଧ୍ୟ ଦିଏ। ଆସନ୍ତୁ ବୁଲିଯିବା ଫୁଲର ଗାଁକୁ।
ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁ ନୁହେଁ ତ ଗୋଟେ ଉଦ୍ୟାନ। ଯୁଆଡ଼େ ଦେଖିବେ ଖାଲି ଫୁଲ ଆଉ ଫୁଲ। ଏପରି ଏକ ଗାଁ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ଇଶାଣୀ ବରହମପୁର ସାଧୁସାହି ଓ ବ୍ରାହ୍ମଣ ଭୂଇଁ ଗାଁ। ଲାଗି ଲାଗି ଥିବା ଏହି ଦୁଇଟି ଗାଁ ଫୁଲରେ ଭରପୁର। ଘରଦ୍ୱାର, ବାଡ଼ି ବଗିଚା, କ୍ଷେତ ବାଡ଼ି, ଯୁଆଡ଼େ ଦେଖିବେ ଖାଲି ଫୁଲ ଆଉ ଫୁଲ। ଗାଁ ଭିତରକୁ ଗଲେ ସତେ ଯେମିତି ଗୋଟେ ସୁନ୍ଦର ବଗିଚାକୁ ଗଲା ଭଳି ଲାଗିବ। ସେହିପରି କ୍ଷେତରେ ଭରପୁର ଗୋଲାପ, ଗେଣ୍ଡୁ ସହିତ ଭଳିକି ଭଳି ଫୁଲ। ପ୍ରତିଦିନ କ୍ଷେତରୁ ଫୁଲ ସଂଗ୍ରହ କରିବା ଆଉ ସେସବୁକୁ ପ୍ୟାକିଂ କରିବା ଗ୍ରାମବାସୀଙ୍କ ନିତିଦିନିଆ କାମ।
50 ଏକର ପାଖାପାଖି ପଞ୍ଚାୟତରେ ଚାଷ ହେଉଛି, ଗାଁରେ 20 ଏକର ପାଖାପାଖି ଚାଷ ହେଉଛି। ହାରାହାରି 20ରୁ 25 ପରିବାରରେ ଫୁଲ ଚାଷ ଉପରେ ନିର୍ଭର କରୁଛନ୍ତି ସମସ୍ତେ। ଲୋକମାନେ ଗାଁକୁ ଆସୁଛନ୍ତି ଫଟୋ ଉଠାଇବା ପାଇଁ, ଖାସ୍ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କର ଆସୁଛନ୍ତି ଏଠି, ଫଟୋ ଉଠାଉଛନ୍ତି, ଖୁସି ହେଉଛନ୍ତି। ତାଙ୍କୁ ଦେଖିଲେ ଆମକୁ ବି ଖୁସି ଲାଗୁଛି। ଲୋକ ଆସୁଛନ୍ତି ସବୁ, ଲୋକମାନେ କହୁଛନ୍ତି ଫୁଲର ଗାଁ, ସେ ବି ରେକର୍ଡ଼ ବି ସେଇ ଟାଇପ୍ର ରହିଛି। 30 ବର୍ଷ ହେଲାଣି ଫୁଲ ଚାଷ ହେଉଛି, ତେଣୁ ଫୁଲର ହିଁ ଗାଁ।
ଏ ଗେଣ୍ଡୁ, ଗୋଲାପ ଏସବୁ ନେବାକୁ ଆସିଥିଲୁ। ବହୁତ ସୁବିଧାରେ ମିଳୁଛି, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଏଠି। ଗେଣ୍ଡୁ, ଗୋଲାପ, ରଜନୀ ସବୁ ପ୍ରକାର ମିଳୁଛି ଏଠି।
ଖାଲି କ୍ଷେତବାଡ଼ି ନୁହେଁ, ଏ ଗାଁର ଲୋକମାନେ ନିଜ ଘର ଆଉ ବାଡ଼ି ବଗିଚାକୁ ମଧ୍ୟ ଏଭଳି ଫୁଲରେ ସଜେଇଥାନ୍ତି। ବର୍ଷ ସାରା ଏଠାକାର ଚାଷୀମାନେ ଫୁଲ ଚାଷକୁ ହିଁ ନିଜର ରୋଜଗାରର ମାଧ୍ୟମ କରିଛନ୍ତି। ଏଥିରେ ମହିଳାମାନେ ମଧ୍ୟ ସହଯୋଗ କରିଥାନ୍ତି। ଗାଁର ଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ପଡ଼ି ଫୁଲ ଚାଷକୁ ଆପଣେଇ ଭଲ ରୋଜଗାର କରୁଛନ୍ତି। ଫୁଲ ଚାଷ କରି ଏ ଅଞ୍ଚଳର ଚାଷୀ ବେଶ୍ ସମୃଦ୍ଧ ଆଉ ସ୍ୱାବଲମ୍ବୀ।
ପ୍ରାୟ 5-6 ଏକର ବିଲରେ ଫୁଲ ଚାଷ କରେ, ଆଉ 1.5 ଏକର ଖଣ୍ଡେ ଗୋଲାପ କରିଛି, ଆଉ 3-4 ଏକର ବିଲରେ ଗେଣ୍ଡୁ ସିଜନ୍ ବାଇ ପ୍ୟାଚ୍ ଲଗାଏ। ଆଉ ଶୀତ ଦିନେ ଚେରି, କେଳି, ଆଷ୍ଟ୍ର, ଡାଲିଆ ଏସବୁ ସିଜନ୍ ଫୁଲ କରେ। ଆଉ ଅନ୍ୟାନ୍ୟ କ'ଣ ବର୍ଷା ଦିନେ ଟିକେ ଆମେ କାକୁଡ଼ି, ଝୁଡ଼ଙ୍ଗ ଏଇଭଳି ଭାଡ଼ି ଫସଲ ଚାଷ କରୁ। ଆଉ ଅନ୍ୟ ଫସଲ ଅପେକ୍ଷା ଫୁଲ ଚାଷ ଟିକେ ଲାଭ ଅଧିକା, କମ୍ ଖର୍ଚ୍ଚରେ ଆମେ ଅଧିକା ଲାଭ ପାଉଛୁ। ଆଉ ଯଦି ନିଜର ପାଖରେ ଭଲ ଜମି ଏବଂ ପାଣି ସୁବିଧା ଅଛି, ଯଦି ଫୁଲ ଚାଷ କରିବେ, ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଲୋକଙ୍କୁ ମଧ୍ୟ କାମ ଯୋଗାଇ ଦେଇପାରିବେ।
ଫୁଲ ଚାଷ ହୁଏ ଆମର 3-4 ଗୁଣ୍ଠ ଖଣ୍ଡେ ହେଇଛି। ଏଇ କୁସୁମ, ଚେରି, କେଳି, ଗୋଲାପ। କେତେବେଳେ ହାର ଦରକାର ହେଲା ଗୁନ୍ଥିଲୁ, କେତେବେଳେ ଫୁଲ ଟିକେ ତୋଳିଲୁ। କଟକ, ଶାରଳା, ଗୋରଖନାଥ, ଭୁବନେଶ୍ୱର।
ସରକାରୀ ଆସୁଛନ୍ତି, ହର୍ଟିକଲଚର ବାଲା ବୁଲୁଛନ୍ତି ଆଉ ଟଙ୍କା 500 ଲେଖା ମାଗୁଛନ୍ତି ଯେ ଆମେ ତୁମର କରିଦେବୁ, ଦେବୁ, ଆସିବ ହର୍ଟିକଲଚର ପଇସା ଆସିବ 3-4 ହଜାର। ମୁଁ ଆଜ୍ଞା 500 ଟଙ୍କା ଦେଇ ବସିଛି 7-8 ମାସ, ବର୍ଷ ପାଖାପାଖି ହେଇଗଲାଣି, ମୋ ଆକାଉଣ୍ଟରେ ପଇସା ନାହିଁ। ପଚାରିଲା ବେଳକୁ କହୁଛନ୍ତି ହଁ ଯିବ, ଦେଖିବା, ଇଏ କରିବା। କିନ୍ତୁ ଯେଉଁମାନଙ୍କର ଚାଷ ନାହିଁ ଆଜ୍ଞା, ତାଙ୍କଠାରୁ ନେଇକି ସେ ପଇସା ଦେଇସାରିଲେଣି। ଯେଉଁମାନେ ଚାଷୀ କି ଏପର୍ଯ୍ୟନ୍ତ ସେ ଅନେଇ ନାହାନ୍ତି।
ଯଦି କହିବା ଓଡ଼ିଶାରୁ କୋଣ ଅଣକୋଣରୁ ଲୋକେମାନେ ଧାଇଁ ଆସନ୍ତି ଏଇ ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ଗାଁକୁ, କାହିଁକି ନା ଏ ଗାଁ ସେ କେବଳ ଫୁଲମୟ ଗାଁ। ଏ ଗାଁକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆସନ୍ତି କେବଳ ଏ ଗାଁରୁ ଚାଷ ଦେଖିବା ପାଇଁ, ଫୁଲର ଚାଷ। ଏ ଗାଁରେ ପ୍ରତି ପରିବାରରେ ଫୁଲର ଚାଷ କରିଥାନ୍ତି ଆଉ ଫୁଲ ଚାଷ କରି ଦୁଇ ପଇସା ରୋଜଗାର ବି ମଧ୍ୟ କରୁଛନ୍ତି। ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ବି ମଧ୍ୟ ଦେଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଇଶାଣୀ ବ୍ରହ୍ମପୁର ଗାଁରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।